ସଂସଦର ଉଭୟ ଗୃହ ଦ୍ୱାରା ୱାକଫ ସଂଶୋଧନ ଆଇନ ଗୃହୀତ ହେବା ପରେ ଏହି ଆଇନ ସମଗ୍ର ଦେଶରେ କାର୍ଯ୍ୟକାରୀ ହେଲା। ତଥାପି ମୁସଲିମ ସଂଗଠନ ସହିତ ଅନେକ ରାଜନୈତିକ ଦଳ ମଧ୍ୟ ନୂତନ ୱାକଫ ଆଇନର ବିରୋଧ କରୁଛନ୍ତି। ତମାମ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଆତଙ୍କବାଦୀଙ୍କ ବିରୋଧରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଅପରେସନ ସିନ୍ଦୁର ଏବଂ ଭାରତ ପାକିସ୍ତାନ ଉତ୍ତେଜନାକୁ ଦୃଷ୍ଟିରେ ରଖି ୱାକଫ ଆଇନ ବିରୋଧରେ ପ୍ରତିବାଦ ଥଣ୍ଡା ପଡ଼ିଥିଲା, ଯାହାକି ଏବେ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। All India Muslim Personal Law Board ଏହା ଘୋଷଣା କରିଛି। All India Muslim Personal Law Board ଏକ ବିବୃତ୍ତି ଜାରି କରିଛି, ଯେଉଁଥିରେ କୁହାଯାଇଛି ଯେ ଅପରେସନ ସିନ୍ଦୁର ଏବଂ ଦେଶରେ ସୃଷ୍ଟି ହୋଇଥିବା ଜରୁରୀକାଳୀନ ପରିସ୍ଥିତିକୁ ଦୃଷ୍ଟିରେ ରଖି ୱାକଫ ବଚାଓ ଅଭିଯାନ ସହିତ ଜଡ଼ିତ ସାର୍ବଜନୀନ କାର୍ଯ୍ୟକ୍ରମ, ଯାହାକୁ ମେ 16 ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିଲା, ଏବେ ପୁଣି ଥରେ ଆରମ୍ଭ ହୋଇଛି। ମେ 22 ତାରିଖରେ ହାଇଦ୍ରାବାଦରେ ଏକ ମହିଳା ସମ୍ମିଳନୀ ଅନୁଷ୍ଠିତ ହେବ, ଯେଉଁଥିରେ ବୋର୍ଡ 1 ଲକ୍ଷ ମହିଳାଙ୍କୁ ସଂଗଠିତ କରିବାକୁ ଲକ୍ଷ୍ୟ ରଖିଛି। 20 ମେରେ ୱାରଙ୍ଗଲରେ, 23 ମେରେ ମହାରାଷ୍ଟ୍ରର ଜଲଗାଁରେ, 24 ମେରେ ନାନ୍ଦେଡ଼ରେ, 25 ମେରେ ଔରଙ୍ଗାବାଦରେ ଏବଂ 30 ମେରେ ତେଲେଙ୍ଗାନାର ନିଜାମାବାଦରେ ସାଧାରଣ ସଭା ଅନୁଷ୍ଠିତ ହେବ। All India Muslim Personal Law ବୋର୍ଡର ରାଷ୍ଟ୍ରୀୟ ମୁଖପାତ୍ର ଏବଂ ଅଲ୍ ଇଣ୍ଡିଆ ସେଭ୍ ୱାକଫ ଅଭିଯାନର ସଂଯୋଜକ ଡକ୍ଟର SQR Ilyas ଏକ ବିବୃତ୍ତି ଜାରି କରି କହିଛନ୍ତି ଯେ ଅପରେସନ ସିନ୍ଦୁର ଏବଂ ଦେଶରେ ଦେଖାଦେଇଥିବା ଜରୁରୀକାଳୀନ ପରିସ୍ଥିତି ଯୋଗୁଁ ୱାକଫ ବୋର୍ଡ ସୁରକ୍ଷା ଅଭିଯାନ ଅଧୀନରେ ଆୟୋଜିତ ହେଉଥିବା ସାର୍ବଜନୀନ ସଭା, ପ୍ରତିବାଦ ଏବଂ ରାଲି ଇତ୍ୟାଦି ସାର୍ବଜନୀନ କାର୍ଯ୍ୟକ୍ରମଗୁଡ଼ିକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖିଛି। ତଥାପି ସୌଭାଗ୍ୟବଶତଃ ଆଜିଠାରୁ ଏହି ସମସ୍ତ କାର୍ଯ୍ୟକଳାପ ପୁଣି ଥରେ ଆରମ୍ଭ ହୋଇଛି। ଏହାରି ମଧ୍ୟରେ ନାଗରିକ ସମାଜ ସହିତ ବୈଠକ, ସର୍ବଧର୍ମ ବୈଠକ, ସାମ୍ବାଦିକ ସମ୍ମିଳନୀ ଏବଂ କଲେକ୍ଟର କିମ୍ବା ଜିଲ୍ଲା ମାଜିଷ୍ଟ୍ରେଟଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ପ୍ରଦାନ ଭଳି ଘର ଭିତର କାର୍ଯ୍ୟକ୍ରମଗୁଡ଼ିକ ପୂର୍ବପରି ଜାରି ରହିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।